ଆସନ୍ତା ବୁଧବାର ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। କାଲି ସରିଯିବ ଫର୍ମାଲିଟିଜ୍। 31 ସୁଦ୍ଧା ଆସିଯିବ ବିଜ୍ଞାନ ସହ ବାଣିଜ୍ୟ ପରୀକ୍ଷା ରେଜଲ୍ଟ। ତେଣେ ଅପେକ୍ଷାରେ ପ୍ରାୟ 3.5 ଲକ୍ଷ ପରୀକ୍ଷାର୍ଥୀ। କମୁଛି ସହରାଞ୍ଚଳ ବେକାରୀଙ୍କ ସଂଖ୍ୟା। ଆସିଲା NSO Periodical Labour Force Survey report। 2023 March ତ୍ରୈମାସିକ ରିପୋର୍ଟରେ ବେକାରୀ ହାର 6.8%, ଗତ 5 ବର୍ଷ ଭିତରେ ସବୁଠୁ କମ୍। ବାଲେଶ୍ୱର ନୀଳଗିରି ଥାନା ସିଙ୍ଗିରି ଗାଁରେ ଜହ୍ଲାଦ ବାପାର ନାରକୀୟ କାଣ୍ଡ। ନିଜ ଔରସର 20 ଦିନର ନବଜାତ କନ୍ୟାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ। ଅଭିଯୁକ୍ତକୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକ। କିଏ ହେବେ ଓଡ଼ିଶାର ନୂଆ ରାଜ୍ୟପାଳ? ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିବା ପରେ ଏବେ ରାଷ୍ଟ୍ରପତି ଭବନ ଉପରେ ରାଜ୍ୟବାସୀଙ୍କ ନଜର। ଆଗକୁ ନିର୍ବାଚନ ବର୍ଷ ସହ ରାଜନୈତିକ ପାଣିପାଗ ବଦଳିଲେ ଚ୍ୟାଲେଞ୍ଜିଂ ହେବ ନୂଆ ଗଭର୍ଣ୍ଣରଙ୍କ ଦାୟିତ୍ୱ। ମଣିପୁରରେ ଉଗ୍ର ହେବାରେ ଲାଗିଛି ସଂରକ୍ଷଣ ହିଂସା। ଜଣେ ପୋଲିସ କର୍ମଚାରୀଙ୍କ ସହ ପାଞ୍ଚ ଜଣଙ୍କ ଗଲାଣି ଜୀବନ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 40 ଉଗ୍ରବାଦୀ ନିହତ। ହିଂସା ଦମନ ପାଇଁ ଅପରେସନ ଜାରି। ମଣିପୁର ଯିବେ ଗୃହମନ୍ତ୍ରୀ ଅମିତ ଶାହ। ରାଜଧାନୀ ଦିଲ୍ଲୀରେ ପୁଣି ବର୍ବର କାଣ୍ଡ। ଦିଲ୍ଲୀ ଶାଦାବ ନଗର ଅଞ୍ଚଳରେ 16 ବର୍ଷର ନାବାଳିକାକୁ ବିଭତ୍ସ ଭାବେ ହତ୍ୟା କଲା ପ୍ରେମିକ। 20ରୁ ଅଧିକ ଥର ଭୁସିଲା ଛୁରୀ। ଉତ୍ତରପ୍ରଦେଶ ବୁଲନ୍ଦ ସହରରୁ ଅଭିଯୁକ୍ତ ଗିରଫ। ଆସନ୍ତା ଜୁଲାଇରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରାୟନ 3। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଅଧ୍ୟକ୍ଷଙ୍କ ସୂଚନା। ଜୁଲାଇ ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ପଠାଯିବ ଲୁନା 25 ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରରେ କିପରି ହୁଏ କମ୍ପନ କରିବ ଅନୁଧ୍ୟାନ।